ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋପା ହାନଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସୁଜିର ଗୋଟେ ବହୁତ ବଢ଼ିଆ ଡିଶ୍ ବନେଇବା, ଯାହାର ନାଁ ହେଉଛି ସୁଜି କାକରା। ଏଠି ମୁଁ 800 ଗ୍ରାମର ସୁଜି ନେଇଛି। ଏଠି 3ଟି ନଡ଼ିଆକୁ ମୁଁ ବହୁତ ପତଳା ପତଳା କରି କୁରି ରଖିଛି। ଆଉ ଏଠି 500 ଗ୍ରାମର ଗୁଡ଼ ନେଇଛି। ଏ ତିନୋଟି ସାମଗ୍ରୀରେ ଆମେ ଗୋଟେ ସୁନ୍ଦର ଡିଶ୍ ବନେଇବା। ଏବେ ଯିବା ଆମର ନେକ୍ସଟ ଷ୍ଟେପକୁ। ପ୍ରଥମେ ନଡ଼ିଆ ଆଉ ଗୁଡ଼ରେ ମୁଁ ପାଗ ଧରି ନେଉଛି। ଏଠି ମୁଁ ପ୍ରଥମେ କଡ଼େଇ ବସାଇ ନେଇଛି ଆଉ ଏ ସଙ୍ଗେ ସଙ୍ଗେ ମୁଁ ଗୁଡ଼ ପକାଇ ନେଉଛି। ଗୁଡ଼କୁ ଟିକେ ଗରମ ହେବାକୁ ଛାଡ଼ିଦେବା, କାରଣ ଗୁଡ଼ ଗରମ ହେଲେ ହିଁ ତରଳିଥାଏ। ଏଠି ଗୁଡ଼କୁ ତରଳିବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଉଛି। ଏବେ ଆମର ଗୁଡ଼ ତରଳିକି ତାର ଉତୁରା ଉଠିଲାଣି। ମୁଁ ଦେଖୁଛି ଆମର ଗୁଡ଼ ହେଲାଣି କି ନାହିଁ। ମୁଁ ପ୍ରଥମେ ଗୋଟେ ପ୍ଲେଟ୍ରେ ପାଣି ରଖିଛି ଆଉ ଏଠି ଗୁଡ଼ କିଛି ପକାଇ ନେଉଛି। ଗୁଡ଼ ଦେଖନ୍ତୁ, ଆମର ପୁରା ତାର ଭଳିଆ ଆସୁଛି, ଅଠାଳିଆ ହେଇଗଲାଣି। ତାମାନେ ଆମର ପରଫେକ୍ଟ ଗୁଡ଼ ହେଇଗଲାଣି। ଏବେ ନଡ଼ିଆ ପକେଇକି ମୁଁ ଗୋଳେଇ ଦେଉଛି। ଏବେ ଭଲ ଭାବରେ ମୁଁ ନଡ଼ିଆକୁ ଗୋଳେଇ ଦେଉଛି। ଏବେ ନଡ଼ିଆ ହେବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଉଛି। ଏବେ ମୁଁ କିଛି ସମୟ ନଡ଼ିଆ ହେବା ପାଇଁ ଛାଡ଼ି ଦେଇଛି। ଏବେ ଦେଖନ୍ତୁ, ଏଥିରେ ପାଣି ବାହାରି ଆରମ୍ଭ କରିଦେଲାଣି। ଏବେ ପାଣି ଫୁଟି ଫୁଟି କିଛି ସମୟ ମରିଗଲା ପରେ ନଡ଼ିଆ ହେଇଯିବ। ସେଥିପାଇଁ ମୁଁ ଆକୁ କିଛି ସମୟ ଛାଡ଼ି ଦେଉଛି। ଏବେ ଏଠି ମୁଁ ହାଫ୍ ଇଞ୍ଚର ଅଦା ଆଉ 5ରୁ 6ଟି ଗୁଜୁରାତିକୁ ଛେଚି ରଖିଛି ଆଉ ଏଥିରେ ପକାଇ ଦେଉଛି। ଆଉ ଟିକେ ଭଲ ଭାବରେ ମୁଁ ଏଠି ମିଶାଇ ନେଉଛି। ଏବେ 1ରୁ 2 ମିନିଟ୍ ମୁଁ ଏମିତି ଭାବରେ ଛାଡ଼ି ଦେଉଛି, ତାପରେ ବାହାର କରିନେବି। ଏବେ ଆମର ପୁର ହେଇଗଲାଣି। ମୁଁ ଏବେ ପୁରକୁ ବାହାର କରିନେଉଛି ଆଉ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ଯିବା ଆମର ନେକ୍ସଟ ଷ୍ଟେପକୁ। ମୁଁ ଏଠି ଗୋଟେ କଡ଼େଇ ବସାଇ ନେଇଛି ଆଉ କଡ଼େଇ ଆମର ଗରମ ହେଇଗଲାଣି। ଏବେ ମୁଁ ସୁଜିକୁ ଏଥିରେ ପକାଇ ଦେଉଛି। ସୁଜି ଜନ୍ତିବା ପାଇଁ ମୁଁ ଏଠି ପ୍ରଥମେ ସୁଜି ପକାଇ ନେଲି। ମୁଁ ଏଠି ପ୍ରଥମେ କିଛି ସମୟ ସୁଜି ଭାଜି ନେଉଛି, କାରଣ କେତେ ସମୟ କେତେ ଦିନ ଦୋକାନ ମାନଙ୍କରେ ଷ୍ଟୋର ରଖିଥିବେ ଆମେ ତ ଜାଣିନଥାନ୍ତି ନା। ସେଥିପାଇଁ ମୁଁ ଏଠି ସୁଜିକୁ ପ୍ରଥମେ କିଛି ସମୟ ଭାଜି ଦେଉଛି। ଏବେ ଏଥିରେ ଲୁଣ ମୁଁ ପକାଇ ନେଉଛି। ଏଠି ମୁଁ 1 ଚାମଚ ଲୁଣ ପକାଇ ନେଉଛି ଆଉ ଏସବୁକୁ ମୁଁ କିଛି ସମୟ ଗୋଳେଇ ଦେଉଛି। ଏବେ ଆମର ସୁଜି ହେଇ ଆସିଲାଣି। ମୁଁ ଏଥିରେ ଅଳ୍ପ ପାଣି ନେଇ ଦେଉଛି। ଏଠି ମୁଁ ଅଳ୍ପ ଅଳ୍ପ କରି ପାଣି ନେଉଛି, କାରଣ ଏକା ସାଙ୍ଗରେ ଦେଲେ ଆମେ କେତେ ପାଣି ସୁଜି ନେବ ଆମେ ଜାଣିପାରିବାନି। ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ଦେଇକି ଗୋଳେଇ ଦେଉଛି। ତାପରେ ଯେତିକି ଲାଗିବ ସେଇ ଅନୁସାରେ ମୁଁ ପାଣି ଦେଇଦେଉଛି। ଏଠି ମୁଁ ଆଉ ଅଳ୍ପ କିଛି ପାଣି ନେଇଯାଉଛି। ମଝିରେ ମଝିରେ ଆମେ ସୁଜିକୁ ଜନ୍ତିବା, କାରଣ ନ ଚଲେଇଲେ ଆମର ସୁଜିର ତଳ ଲାଗିଯିବ ଆଉ ପୋଡ଼ିଯିବ ସୁଜି। ସେଥିପାଇଁ ମଝିରେ ମଝିରେ ମୁଁ ଚଲେଇ ଦେଉଛି ଆଉ ସୁଜି ପରଫେକ୍ଟ ଜନ୍ତା ହେବା ପାଇଁ ମୁଁ ଛାଡ଼ି ଦେଉଛି। ଆମର ଜନ୍ତା 90% ହେଇଗଲାଣି। ଏବେ ମୁଁ ଏଥିରେ ଅଳ୍ପ କିଛି ଚିନି ପକାଇ ନେଉଛି, କାରଣ ଆମର ପୁରରେ ଢେର ସାରା ଗୁଡ଼ ଦିଆହେଇଥିଲା। ଆଉ ଏଠି ମୁଁ ସୁଜି ଖାଲି ଅଳ୍ପ ମିଠା ଲାଗିବ, ସ୍ଲାଇଟ୍ ମିଠା ଲାଗିଲେ ବହୁତ ଟେଷ୍ଟ ଲାଗେ। ସେଥିପାଇଁ ମୁଁ ଅଳ୍ପ ଚିନି ନେଇକି ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଆମର ସୁଜି ପରଫେକ୍ଟ ଭାବରେ ଜନ୍ତି ହେଇଯାଇଛି। ମୁଁ ଆକୁ ଗ୍ୟାସ୍ ଅଫ୍ କରିଦେଇକି ସୁଜିକୁ ଥଣ୍ଡା ହେବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଉଛି। ଏଠି ମୁଁ ସୁଜିକୁ ଗୋଟେ ଥାଳିରେ ବାହାର କରିନେଇଛି ଆଉ ଏଠି ପୁର ରଖିନେଇଛି ଆଉ ଗିନାରେ କିଛି ପାଣି ନେଇଛି। ଏସବୁକୁ ମୁଁ ସୁଜିର କାକରା ତିଆରି କରିବା ପାଇଁ ମୁଁ ଏଠି ଅଳ୍ପ ସୁଜି ନେଉଛି। ଏମିତି ହାତରେ ଗୋଟେ ଗୋଲ ତିଆରି କରିନେଉଛି ଆଉ ଏମିତି ସାଇଡ୍ କରିନେଉଛି। ଆମେ ଏଠି ଛୋଟ ଛୋଟ କାକରା ତିଆରି କରିବା, ସେଥିପାଇଁ ମୁଁ ଏଠି ଅଳ୍ପ ପୁର ନେଇକି ଦଉଛି ମଝିରେ। ଏବେ ଆକୁ ମୁଁ ପ୍ରେସ୍ କରିକି ସବୁତକ ସବୁ କଣ ଗୁଡ଼ାକ ଜଏନ୍ କରିନେଉଛି ଭଲ ଭାବରେ, କାରଣ ଜଏନ୍ ନ କଲେ ଆମେ ଯେତେବେଳେ ତେଲରେ ଆକୁ ଛାଣିବା ସେତେବେଳେ ଆମର ଏ ନଡ଼ିଆର ପୁର ଗୁଡ଼ାକ ଖୋଲିଯିବ। ଆଉ ହାତରେ ଏମିତି ଗୋଲ କରିନେଉଛି। ଟିକେ ଚେପ୍ଟା କରିବେ, ଦେଖିବା ପାଇଁ ଭଲ ହବ।
ଏମିତି ଭାବରେ ମୁଁ ସୁଜି କାକରା ପ୍ରସ୍ତୁତ କରିନେଇଛି। ମୁଁ ଆଉ ଗୋଟେ ଏମିତି ଭାବରେ ଦେଖେଇ ନେଉଛି। ଏବେ ଆମର ଏଇଭଳି ଭାବରେ ମୁଁ ସବୁତକ କାକରା ବନେଇ ନେଉଛି। ଏଠି ମୁଁ ଦୁଇଟି ସେପ୍ରେ କାକରା ବନେଇଛି, ଗୋଟେ ଚେପଟା ଷ୍ଟାଇଲରେ ଆଉ ଗୋଟେ ବିଲକୁଲ ମଣ୍ଡା ଷ୍ଟାଇଲରେ। ମଣ୍ଡା ପିଠା ଯେମିତି ଆମେ ବନାନ୍ତି ଗୋଲ ଗୋଲ ଭାବରେ, ସେମିତି ଭାବରେ ଦୁଇଟି ସେପ୍ରେ ବନେଇ ନେଇଛି। ଆପଣ ଆପଣଙ୍କ ହିସାବରେ ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇ ହିସାବରେ ବନେଇବେ। ଏବେ ମୁଁ କଡ଼େଇ ବସାଇ ନେଇଛି। କଡ଼େଇରେ ମୁଁ କିଛି ତେଲ ନେଇଯାଇଛି। ତେଲକୁ ଗରମ ହେବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଉଛି। ତେଲ ଭଲ ଭାବରେ ଗରମ ହେଲେ ଆମେ ସୁଜି କାକରା ପକାଇବା। ଏବେ ଆମର ତେଲ ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏବେ ବନେଇ ରଖିଥିବା ସୁଜିର କାକରାକୁ ଏଥିରେ ପକାଉଛି। ଏବେ ଏସବୁକୁ ହେବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଉଛି। ଏବେ ଆମର ଗୋଟେ ସାଇଡ଼୍ ହେଇ ଆସିଲାଣି। ମୁଁ ଏବେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଉଛି। ଗୋଟେ ସାଇଡ଼୍ ବହୁତ ବଢ଼ିଆ କଲର୍ ଆସିଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ମୁଁ ଆଉ ଗୋଟେ ସାଇଡ଼୍ ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ମୁଁ ଏବେ ଆଉ ଗୋଟେ ସାଇଡ଼୍ ଓଲଟେଇକି ଦେଖୁଛି। ଏବେ ଆମର ଦୁଇ ସାଇଡ଼୍ ବହୁତ ଭଲ ଭାବରେ ହେଇ ଆସିଲାଣି ଆଉ କ୍ରିସ୍ପି ମଧ୍ୟ, ବାହାରଟା ବହୁତ କ୍ରିସ୍ପି ମଧ୍ୟ ହୋଇଗଲାଣି। ମୁଁ ଏବେ ବାହାର କରିନେଉଛି ଗୋଟେ ପ୍ଲେଟ୍କୁ। ଏବେ ପୁଣି ଥରେ ମୁଁ ପକେଇ ନେଉଛି। ଏବେ ଆମର ସୁଜି କାକରା ଦୁଇ ସାଇଡ଼୍ ହେଇଗଲାଣି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏବେ ମୋ କାକରା ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି।